ଆଚ୍ଛା।
ଚିନ୍ତାମଣିପୁରରେ ଯେତେବେଳେ ପହଞ୍ଚି ଆଇଛନ୍ତି, ଏପଟେ ଆଜ୍ଞା।
ହଁ। ଆଚ୍ଛା ଆଚ୍ଛା।
ସମସ୍ତ ସାଙ୍ଗସାଥି ମାନେ ଯାଇ ଡାକିଲେ, ନନା।
ଯାଇଛି।
ହଁ, ଜୟମଙ୍ଗଳ କହିଛନ୍ତି।
ନନା।
ଜୟ ମଙ୍ଗଳକୁ ଆଜି ସମସ୍ତ ଘଟଣା ଜଣାଇ ଦେଇଛନ୍ତି।
ଜଣାଇ ଦେଇଛନ୍ତି।
ଜୟ ମଙ୍ଗଳ ଆଜ୍ଞା।
ହଁ।
ଚିନ୍ତା କଲେ।
କଣ ଚିନ୍ତା କଲେ?
ମୁଁ ଜଣେ ବରିଷ୍ଠ ବ୍ରାହ୍ମଣ।
ହଁ।
ମୁଁ ହଉଛି ଦାକ୍ଷିଣାତ୍ୟ ଭୋଜପୁର କର୍ମଦେବୀ ନଗରୀର ଜଣେ ବରିଷ୍ଠ ବ୍ରାହ୍ମଣ।
ଯଦି ବେଶ୍ୟା ପଡ଼ିଯିବ।
ମୋ ପୁଅଟା ଅଛି।
ଆଚ୍ଛା ଆଚ୍ଛା।
ଚିନ୍ତାମଣି କଳିକାପୁରରେ ଆଶ୍ରୟ ନେଇଗଲା।
ନେଇଗଲା, ନେଇଗଲା।
ଧିକା ମରାଯିବା ଲୋକ। ମୋର ପୁଣ୍ୟ ପବିତ୍ର ବଳ ନଥିଲା, ମୋ ପୁଣ୍ୟ ପବିତ୍ର ବଳ ନଥିଲା, ମୋ ପୁଅ ବେଶ୍ୟାସକ୍ତ ହେଇଗଲା।
ଭଗବାନ।
ଡାକିଲେ ପତ୍ନୀ କମଳା କୁମାର। ଦୁଃଖରେ ସୁଖରେ ସାଥୀ ହଉଛି ସ୍ୱାମୀର ସ୍ତ୍ରୀ, ସ୍ତ୍ରୀର ସ୍ୱାମୀ। ଡାକିଲେ କମଳା, କମଳା।
ସ୍ୱାମୀ।
ମୋ ପୁଅଟା ଆଜି ବେଶ୍ୟାସକ୍ତ ହେଇଗଲା।
ଆଚ୍ଛା।
କମଳା।
କଣ କରିବା ଆମେ?
ମୋର କଣ କିଛି ପୁଣ୍ୟ ବଳ ନଥିଲା?
କଣ ହେଇଛି?
ମୋର କଣ କିଛି ପବିତ୍ରତା ନଥିଲା?
କିଏ କହିଲା ନଥିଲା ବୋଲି?
କମଳା।
ହଁ ସ୍ୱାମୀ।
ମୋ ପୁଅ ବିଲ୍ଵ ମଙ୍ଗଳ ଚିନ୍ତାମଣିପୁରକୁ ଚାଲି ଯାଇଛି। କମଳା ଲୋ।
ହଁ ସ୍ୱାମୀ।
ଆଜି ଯଦି ମୋ ପୁଅ ବିଲ୍ଵ ମଙ୍ଗଳ ବେଶ୍ୟାସକ୍ତ ହେଇଥାଏ, କେବଳ ତମରି ଯୋଗୁ।
ଆଚ୍ଛା।
କଣ କହିଲ?
କଣ ଏମିତି କଥା କହୁଛ?
କମଳା।
ମୋ ସକାଶେ କଣ ହେଇଛି?
ଯଦି ମାର ଝିଅଟା ଅବାଟକୁ ବାଟେଇ ହୁଏ, ତା ମା ଦୋଷୀ ଯାଏ।
ଆଚ୍ଛା।
ଦାୟୀ, ମା ଦାୟୀ।
ଆଉ ପୁଅଟା ଯଦି ଅବାଟରେ ବାଟେଇ ହେଇଯାଏ, ତା ବାପା ଦୋଷୀ ହେଇଯାଏ।
କଣ କଥା କହୁଛ?
ସେଥିପାଇଁ ଆପଣ ଦାୟୀ, ମୁଁ ନୁହେଁ।
କମଳା।
ହଁ ସ୍ୱାମୀ।
ମା ହିସାବରେ ତମେ ତମ ପୁଅକୁ ଟିକେ ସଣ୍ଟଣା ଜ୍ଞାନ ଶିଖେଇଲନି।
କଣ ଶିଖେଇବି ସ୍ୱାମୀ?
ତମ ପୁଅକୁ ସାମାଜିକ ନ୍ୟାୟ ଦେଖେଇଲନି ତମେ।
ଆଚ୍ଛା।
ସଂସାରର ଚାଲିଚଳଣି ତମେ ଦେଖେଇଲନି।
ହଁ।
କମଳା।
କଣ କରିପାରିବି ମୁଁ?
କଣ କରିବା କହିଲ?
କଣ କରିବା?
ଯାହାର ହବାର କଥା ହେଇଯାଇଛି, ଆଉ କେଉଁଠି ବିଚାର କର।
କମଳା।
ହଁ ସ୍ୱାମୀ।
ମୋ ମନ ଚାହୁଁଛି।
କଣ ଚାହୁଁଛି?
ଚିନ୍ତାମଣିପୁରରୁ ବିଲ୍ଵମଙ୍ଗଳକୁ ଆଣିବା।
ହଁ।
ତାକୁ ବିବାହର କରିଦବା।
ହଉ।
କାଳେ ମୋ ପୁଅଟା ବିବାହ ହେଇଗଲେ ଆଉ ବେଶୀ ଆସକ୍ତ ହେବ ନାହିଁ।
ଆଚ୍ଛା।
ମାଲୋ।
ଆଚ୍ଛା।
ଗୋଟିଏ ପଦ ଗାଉଛି।
ହଁ ହଁ।
ସମୟ ତ ନାହିଁ ସବୁ ପଦ ଗାଇବା ପାଇଁ।
ନାଇଁ।
ନୟନରୁ ଅଶ୍ରୁଧାର ବହି ଯାଉଛି ବିଲ ଜୟ ମଙ୍ଗଳଙ୍କର।
ଆଚ୍ଛା।
ଦେଖିଲେ କମଳା।
ହଁ ସ୍ୱାମୀ।
ପୁତ୍ର ବାର ବାବା ଶକ୍ତ ସିଏ ସ୍ୱପତ୍ନୀ ପ୍ରେମେ ବିରକ୍ତ। ଶିଳ ପ୍ରାୟ ସ୍ଥବିର ହୃଦୟ ଭେଦିଲ।
ସୁନେତ୍ରା କନକ ପ୍ରଭା
କନକ ପ୍ରଭା।
ପ୍ରଭା।
ସୁଜାତା ସାକ୍ଷାତ ଗୌରୀ ପ୍ରାୟ ସୁଶୀଳ।
ପ୍ରିୟ ସୁଶୀଳା।
ଜ୍ଞାନୀ ବାପା ମା ମାନେ ସୁଜାତା ନାମିନୀ ଗୋଟିଏ ସୁନ୍ଦରୀ ଗୁଣବତୀ ରୂପବତୀ ଝିଅକୁ ବିବାହ କରିଦେଲେ।
ଆଚ୍ଛା ଆଚ୍ଛା। ହଁ। ଆଚ୍ଛା ଆଚ୍ଛା। କରିଦେଲେ।
ଆଜ୍ଞା ବେଶ୍ୟାପୁରରୁ ନେଇ ଆସିଲେ।
ହଁ ହଁ
ପିତାଙ୍କର ଚିନ୍ତାଧାରା, ଯଦି ମୋ ପୁଅ ବିବାହ ହେଇଯିବ କାଳେ ବଦଳିଯିବ।
ହଁ ହଁ।
ହଁ, ଆଉ ଆଉ କାଇଁ ତା ଘରେ ପଶିବ?
ନିଶ୍ଚିତ ବଦଳିବ। ଆଉ ୟା ତା ଘରେ କଣ ପଶିଲା?
ନା, ବଦଳିଯିବ ଆଉ।
ତେଣୁ ଆଜ୍ଞା ବିଲ୍ଵମଙ୍ଗଳକୁ ସୁଜାତା ନାମିନୀ
ଆଚ୍ଛା।
ହଁ।
କନ୍ୟା ସହିତ ବିବାହ ଦେଇ ଦେଇଛନ୍ତି।
ହଁ।
ଆଚ୍ଛା।
ତେଣୁ ହେଇଛି କଣ, ଇଏ ଚାହୁଁ ଚାହୁଁ ଆଜ୍ଞା
କଣ ହେଇଛି?
ହଁ।
ଦିନ ପରେ ଦିନ କରିବାକୁ ଲାଗିଲା। କହିଲା 1 2 3 ହୋଇଆ 4 ଦିନ
ଗଡିବାକୁ ଲାଗିଲା। ଦିନ ହେଲା।
ବାସର ରାତ୍ରଟି ବାବୁ ଏବେ ପ୍ରବେଶ।
ହୋଇଲା।
ବାସର ରାତ୍ର ପ୍ରବେଶ ହେଲା 4 ଦିନ ପରେ।
ଆଚ୍ଛା।
ଚିନ୍ତାମଣି କଥାକୁ ମୁଣ୍ଡରେ ରଖିଛନ୍ତି ବିଲ୍ଵମଙ୍ଗଳ।
ଚିନ୍ତାମଣି। ହଁ।
ଆଜ୍ଞା ବାସରପୁରରେ ଅଛନ୍ତି କିଏ ନା ସୁଜାତା ବଧୂ।
ଆଚ୍ଛା। ହଁ ହଁ ହଁ।
ବିଲ୍ଵମଙ୍ଗଳ ପହଞ୍ଚିଗଲେ, ଡାକିଲେ ଚିନ୍ତାମଣି।
କଣ ହେଇଛି?
ଚିନ୍ତାମଣି, ଚିନ୍ତାମଣି।
ଚିନ୍ତାମଣି।
ମୋ ନାଁ ତ ସୁଜାତା, କଣ ଚିନ୍ତାମଣି?
ହେ, ମୋ ନାଁ ତ ସୁଜାତା, ଚିନ୍ତାମଣି କିଏ ଡାକୁଛି?
ହଁ,
ଚିନ୍ତାମଣି ଚିନ୍ତାମଣି କିଏ?
ମୋ ନାଁ ତ ଚିନ୍ତାମଣି।
ଚିନ୍ତାମଣି, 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 I love you.
ହଁ। ଚିନ୍ତାମଣି କିଏ ଡାକିଲା?
ଗୋଟିଏ ପଦ ଭଞ୍ଜ ସହିତ ନବା, ଧାଡ଼ିଟିଏ ଗାଇଦବା।
ହଁ, ଗୋଟାଏ ପଦ।
ହଁ।
ମା ମାନେ ଡାକୁଛନ୍ତି କି ସନା ବିଲ୍ଵମଙ୍ଗଳ।
ଆଚ୍ଛା ଆଚ୍ଛା, କେମିତି ଡାକିଲେ?
ଆଜ୍ଞା ସୁଜାତା ଚିନ୍ତା କରୁଛି ମତେ ଡାକିବା ବଦଳରେ ଇଏ ଚିନ୍ତାମଣି କାହାକୁ ଡାକୁଛନ୍ତି?
ହଁ ହଁ। ଏ କାହାକୁ ଚିନ୍ତାମଣି ଡାକୁଛନ୍ତି?
ଆରେ ମୋ ନାଁ କାର୍ଡରେ ଯୋଉ ଛପିଆ ତାକୁ ଜାଣିପାରୁନାହାନ୍ତି କଣ?
ତୋ ନା କାର୍ଡରେ ଛପିଆ ହେଇଥିଲା।
ତୋ ନା ବିଲକୁଲ କାର୍ଡରେ ନାହିଁ।
ଡାକିଲେ ଚିନ୍ତାମଣି, ମୋ ପ୍ରିୟାସୀ ସୁନ୍ଦରୀ, ମୋ କଥା ଶୁଣୁନା,
ଓହୋ ଓହୋ। ହଁ, କଣ କହୁନ?
ତମେ ମୋ ଚିନ୍ତାମଣି, ମୋ ପାଖକୁ ଆସ।
ଆଚ୍ଛା, କଣ?
ସୁଜାତା ବିଚାର କରୁଛି ଆଉ ପାଗଳା ହେଇଯାଇନି ତ?
ହଁ।
ପାଗଳା?
କାଇଁ ସେମିତି ଜଣା ପଡୁଛି।
ଏ ପ୍ରବଳ ମାତ୍ରାରେ ପାଗଳା।
ଇଏ ମୋ ନାଁ କଣ ଆଉ ଜାଣିନାହାନ୍ତି, ମତେ ସୁଜାତା ଡାକୁନାହାନ୍ତି, ଚିନ୍ତାମଣି ଡାକୁଛନ୍ତି।
ନା, ଇଏ ଆଗରୁ କାହାକୁ ଭଲ ପାଇତା ଜଣା ପଡୁଛି।
ଚିନ୍ତାମଣି କିଏ ସେ? ଆଗରୁ କଣ ମୋ ସ୍ୱାମୀ କାହାକୁ ଭଲ ପାଇଥିଲେ?
ହଁ।
ହବା ସୁଜାତା ଟିକେ ଆଜ୍ଞା ଦୂରେଇ ଦୂରେଇ ଯାଉଛନ୍ତି।
ହଁ ହଁ
ଯେହେତୁ ନବବଧୂ, ନୂଆ ନାରୀ ଜଣକ ପୁରୁଷ ସହିତ ଯେତେବେଳେ ମିଳିତ ହୁଅନ୍ତି ଟିକେ ଲାଜେଇ ଯାଆନ୍ତି।
ହଁ ହଁ। ଆଚ୍ଛା
ଆପଣଙ୍କର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଧାଡ଼ି ଟିକେ କହିଲା ମକର ରାମ ମାନ ରାମ ମାନ ରାମ ମାନ ରାମ ମାନ।
ଆଚ୍ଛା, ହଉ ହେଲା।
ତୋର ଏମିତି ହବ?
ହଁ, ହେଇକିରି
କୋଉଠି ହବ? ଆରେ କଣ ହେଲା?
ଏ ଗୀତ ଜାଣିନି ବୋଧେ।
ମୋର କଣ ହବ? ଆପଣଙ୍କ ଯେତିକି ହେଲେ ଫେଣେ ବଳିଲେ ହାତେ।
କହିଲେ ନକର ରେ ରାମ ମାନ କହୁଛି ବିନୟ ଆସ କିଣ ଜନ ଠାରେ ମାନ,
କିଣା ଜନ ଠାରେ ମାନ,
ଓହ କିଣା ଜନ ଠାରେ
କିଣା ଜନ ଠାରେ ମାନ।
ଇଏ କଲେ କି ହେବ ସମାନ।
ନଗରରେ ରାମା ମାନ କହ
ଡାକିଲେ ଆସୁନ
ହଁ।
ଚିନ୍ତାମଣି,
ଚିନ୍ତାମଣି, ଆରେ ମୋ ପାଖକୁ ଆସ।
ଚିନ୍ତାମଣି, ଚିନ୍ତାମଣି।
ସଖୀ, ତମେ କଣ ମୋ କଥା ଶୁଣିବନି?
ହଁ ହଁ, ମୁଁ କେମିତି ଶୁଣିବି ଯେ?
ତମେ ତ ମୋ
ଆରେ ତମେ ପରା ମୋ ଚିନ୍ତାମଣି ମନରେ ମାନସୀ।
ନାଇଁ ନାଇଁ, ମୁଁ ପରା ସୁଜାତା।
ନା ଚିନ୍ତାମଣି ନୁହଁ? ହଁ।
ଚିନ୍ତାମଣି, ତୁମ ଗଳା ରତ୍ନ ମାଳ ବାଳାରେ ଦେଖ
ଚିନ୍ତାମଣି କିଏ ସେ? ମନ ମାଳ ବାଳ କହୁଛେ
ତୁମ ଗଳା ରତ୍ନ
ମାଳ
ତମ ସିନ୍ଦୁର ଭେଳା
ପାଖରେ ନାହିଁ ହଁ,
ଥରେ ମୋ ନିକଟକୁ ଆସ।
ନାଇଁ ନାଇଁ,
ମୋ ପାଖକୁ ଆସୁନା।
କାଇଁ ତମ ପାଖକୁ ଯିବି?
ନା।
ଚିନ୍ତାମଣି।
ଚିନ୍ତାମଣି?
ତମେ ତ ମୋ ନାଁ ଧରି ଡାକୁନ, ମୁଁ କାହାକୁ ଯିବି?
ହଁ।
ସୁଜାତା ଚମକି ପଡିଲା, କହିଲା ସ୍ୱାମୀ।
ହଁ ସ୍ୱାମୀ, ଚିନ୍ତାମଣି କଣ?
ବାରମ୍ବାର ସୀତାମଣି ସୀତାମଣି କଣ ହଉଛ?
ଜଣେ ନାରୀ କେବେ ସହିପାରେ ନା ତା ସ୍ୱାମୀ ଯଦି ଅନ୍ୟ ନାରୀର ନାଁ ତା ମୁଖରେ ନିଏ।
ହଁ, ନା ଧରେ।
ହଁ।
ସ୍ୱାମୀ, ମତେ ନ ଡାକିକିରି ଚିନ୍ତାମଣି ଚିନ୍ତାମଣି କଣ ହଉଛନ୍ତି?
ହଁ, ତମେ ମୋ ଚିନ୍ତାମଣିଟି?
ନାଇଁ ନାଇଁ
ତାହେଲେ ସୁଜାତା ପରା।
ତମେ ମୋ ଚିନ୍ତାମଣି ନୁହଁ?
ନାଇଁ,
ତମେ କିଏ?
ମୁଁ କିଏ ଜାଣିନାହାନ୍ତି?
ହଁ, ସୁଜାତା।
ମୁଁ ମୋ ନାଁ ପରା ସୁଜାତା। ହଁ
ତମ ନାଁ ସୁଜାତା, ଆମ ଚିନ୍ତାମଣି କୁଆଡ଼େ ଗଲା?
ଆଶ୍ଚର୍ଯ୍ୟ,
ତମେ ସୁଜାତା?
ହଁ,
ଚିନ୍ତାମଣି କୁଆଡ଼େ ଗଲା?
ତାହେଲେ ମୋ ଚିନ୍ତାମଣି କୁଆଡେ ଗଲା?
ଚିନ୍ତାମଣି କିଏ?
ତମ ସାଙ୍ଗରେ ମୋର କଣ ଭାବ?
ମୋ ପ୍ରାଣର ପ୍ରେମିକ ଚିନ୍ତାମଣି,
ହଁ।
ସ୍ୱାମୀ, ତମ ଚିନ୍ତାମଣି କିଏ?
ମୋ ପ୍ରାଣର ପ୍ରିୟସୀ ଚିନ୍ତାମଣି ବିନା ମୁଁ ବଞ୍ଚି ପାରିବିନି।
କଣ ହେଲା? ମୁଁ ଥାଇକିରି ଚିନ୍ତାମଣି କଣ ଖୋଜୁଛନ୍ତି?
ତା ବିନା ମୋ ଜୀବନ ଅଧୁରା ହେଇଯିବ।
ସେ କିଏ ସେ?
ସେ ମୋ ପ୍ରାଣର ପ୍ରିୟାଂଶୀ, ମୋ ପ୍ରାଣର ପ୍ରିୟ, ମୋ ଶରୀରର ଜୀବନ ସିଏ, ମୋ ଆତ୍ମା ସିଏ।
ହଁ, ଆଚ୍ଛା, ସିଏ। ତାହେଲେ ମୁଁ କିଏ?
ତମେ କିଏ?
ହଁ,
ମୁଁ ତମକୁ ଜାଣିନି, ମୁଁ ତମକୁ ଚିହ୍ନିନି ନା।
ମତେ ଚିହ୍ନି ନାହାନ୍ତି ସ୍ୱାମୀ? ଚିହ୍ନି ନାହାନ୍ତି?
କଣ କଲା?
କଣ କଲ ସ୍ୱାମୀ?
ସେଦିନ ସୁଜାତା ସୁନ୍ଦରୀ ବିଚାର କଲା କି ପ୍ରଭୁ ନିରଞ୍ଜନ ନିରାକାର ପୁରୁଷ, ଆପଣ ଇଏ କଣ କଲେ ଠାକୁରେ?
ହଁ।
ନାଇଁ,
କାହିଁକି ମତେ ଏତେ ବଡ ଦଣ୍ଡ ଦେଲେ?
କାହିଁକି ମତେ ଏତେ ବଡ ଦଣ୍ଡ ଦଉଛନ୍ତି ସ୍ୱାମୀ?
ଆଜ୍ଞା ମାନେ ସୁଜାତା ସୁନ୍ଦରୀ କାନ୍ଦିବାକୁ ଲାଗିଲା, କହିଲା ପ୍ରଭୁ
ପ୍ରଭୁ, କାହିଁକି ମତେ ଏତେ ଦୁଃଖ ଦଉଛ ପ୍ରଭୁ?
କଣ କଲି ଆପଣଙ୍କର ମୁଁ?
ହଁ
ନବ ବିବାହିତ ପତ୍ନୀ, ନବ ବିବାହିତ ବଧୂ ହିସାବରେ
ହଁ।
ହଁ,
କଣ ମୋର ଦୋଷ ଥିଲା ପ୍ରଭୁ? ମତେ ଭବ ସାଗରରେ ଭସେଇ ଦେଲେ ପ୍ରଭୁ।
କାହିଁକି ମତେ ଏତେ ଦୁଃଖ ଦଉଛ ପ୍ରଭୁ?
ନୟନରୁ ଅବାରିତ ଅଶ୍ରୁ ବହି ଯାଉଛି।
ଧାରା ବହି ଯାଉଛି।
ହେ ଭଗବାନ, କଣ କଲ?
ହଁ।
କାନ୍ଦିଲେ ଆଜି ସୁଜାତା,
ହଁ।
ହଁ
କହିଲେ ପ୍ରଭୁ
ପ୍ରଭୁ,
ପ୍ରଭୁ।
ମତେ ସବୁଥିରୁ
ବାବା ବାବା।
ବଞ୍ଚିତ
ପ୍ରଭୁ
କେଉଁ ଦଶମାନ
ବାବା।
ଖୁଡ଼ାଇବ
ଇଲୋ ହେ
ସବୁଥିରୁ
ବଞ୍ଚିତ କରେ
କେଉଁ
ଉଡ଼ାଇବ ହେ ସବୁଥିରୁ ବଞ୍ଚିତ କରେ,
କେଉଁ ଦଶମାନ
ଉଡ଼ାଇବ ହେ ସବୁଥିରୁ ବଞ୍ଚିତ କରେ,
ଯାହା ଦେଇଥିଲା ସବୁ
ଯାହା ଦେଇଥିଲ ସବୁ ତ ନେଲଣି,
ଯାହା ଦେଇଥିଲା ଭଣିବା, ଯାହା
ଯାହା ଦେଇଥିଲ ସବୁ ତ ନେଲଣି,
ଆଉ କିସ ପ୍ରଭୁ
ସବୁଥିରୁ ବଞ୍ଚିତ କରି କେଉଁ ଦଶବାନା ଉଡ଼ାଇବ ହେ, ସବୁଥିରୁ ବଞ୍ଚିତ କରେ। ଠକି ଠକି ଥରକୁ ଥର ବୁଝିଲିଣି ତୁମ ଚାତର, ଠକି ଠକି ଥରକୁ ଥର ବୁଝିଲିଣି ତୁମ ଚାତର।
ମନେ ଭାବି ଜଗିଆ
ମଝିଟାରେ ମନେ ଭାବିଛ କି ହାଟ ମଝିଟାରେ,
ଓ ମନେ ଭାବି ଜଗିଆ
ମନେ ଭାବିଛ କି ହାଟ ମଝିଟାରେ,
ଠିଆ କରି ବାଟ
ସବୁଥିରୁ ବଞ୍ଚିତ କରେ କେଉଁ ଦଶବାନା ଉଡ଼ାଇବ ହେ, ସବୁଥିରୁ ବଞ୍ଚିତ କରି।
ଓ କେଉଁ
ଡାକ ଗୋସାଏ ଆସନା ତ ଦେଖେ ବାପାଏ।
ଆଜ୍ଞା ବିଲ୍ଵ ମଙ୍ଗଳ ବାସରପୁର ତ୍ୟାଗ କରି ଚାଲିଗଲେ।
ଆଚ୍ଛା ଆଚ୍ଛା।
ବାପା,
ହଁ।
ଏ ସମୟରେ ହେଇଛି କଣ
କଣ ହେଇଛି?
ନା ଜୟମଙ୍ଗଳଙ୍କ କାନରେ କଥାଟା ପଡିଗଲା।
ପଡ଼ିଗଲା, ପୁଅ ଚାଲି ଯାଇଛି, ବୋହୁ ବସି କାନ୍ଦୁଛି।
ପଡିଗଲା।
ଯେତେବେଳେ ଜୟମଙ୍ଗଳଙ୍କ କାନରେ କଥା ପଡିଯାଇଛି,
ହଁ ହଁ।
ଜୟମଙ୍ଗଳ ଡାକିଲେ, କହିଲେ ବଧୁ, ବୋହୁମା,
ହଁ। କଣ ହେଲା?
କେତେ ବଡ ଭୁଲ ମୁଁ କରିଦେଲି ତୋ ପାଇଁ।
ହଁ।
ଏ ଭୁଲର ପ୍ରାୟଶ୍ଚିତ ମୁଁ କରିବା ପାଇଁ ଚାହୁଁଛି।
ବାପା।
ହଁ।
ସୁଜାତା, ମତେ କଣ ତୁ କ୍ଷମା ଦବୁ?
ହଁ।
ଏ ମା, ମୁଁ ତୋ ପାଦ ତଳେ କ୍ଷମା ମାଗୁଛି।
ହଁ। ନାଇଁ ବାବା।
ସୁଜାତା କହିଲା, ବାପା ଆପଣ ମୋର ଶ୍ୱଶୁର,
ହଁ ବାବା।
ଦେବତା ଆପଣ ମୋର,
ହଁ।
ହଁ।
ଆପଣ ମତେ କ୍ଷମା ମାଗୁଛନ୍ତି।
ନାଇଁ ନାଇଁ, ଏଇଟା ଭୁଲ କଥା।
ସୁଜାତା ହାତ ଯୋଡ଼ିଦେଲା ଆଜ୍ଞା ଶ୍ୱଶୁରଙ୍କ ନିକଟରେ।
ଆଚ୍ଛା।
ଜୟ ମଙ୍ଗଳ ଡାକିଲେ, ମାଲ,
ହଁ।
ମନ ଦୁଃଖ କରେ ନା, ତୁ ହଉଛୁ ଜ୍ଞାନୀ, ଶାସ୍ତ୍ର ବିଚାରଦ ତୁ,
ନାହିଁ। ଆଚ୍ଛା। ହଁ ହଁ।
ତତେ ଅନେକ ଶାସ୍ତ୍ର ବିଷୟରେ ଜଣାଅଛି,
ଆଚ୍ଛା।
ପାଠ ପଢୁଆ ପିଲା।
ତୁ ପଣ୍ଡିତ ବିଦ୍ୱାନୀ,
ଆଚ୍ଛା।
ମୁଁ ତତେ ଆଶୀର୍ବାଦ କରୁଛି।
ହଁ ହଁ।
ଦିନେ ତୋର ଏ ବ୍ରତଟା କେବେ ବିଫଳ ହେବ ନାହିଁ। ମୁଁ ଯଦି ପ୍ରକୃତରେ ବ୍ରାହ୍ମଣ ହେଇଥାଏ,
ଆଚ୍ଛା।
ହେ ଭଗବାନ,
ମୁଁ ଆଜି ଶପଥ ଦଉଛି, ଭଗବାନଙ୍କ ଦ୍ୱାହି ଦଉଛି, ତୋ ସ୍ୱାମୀ ତୋ ନିକଟକୁ ଫେରି ଆସିବ।
ଆଚ୍ଛା। ହଁ।
ହେଲେ ମା,
ବାବା।
ତୁ କଣ ତୋ ଶାଶୁ ଶ୍ୱଶୁରକୁ ବାପା ମା ହିସାବରେ ଗ୍ରହଣ କରିପାରିବୁନୁ?
ହଁ ବାବା, କାଇଁ ନ କରିପାରିବି?
ଛାଡ଼ି ଚାଲିଯିବୁ?
ତୁ କଣ ଆମକୁ ଛାଡିକିରି ଚାଲିଯିବୁ?
ନାଇଁ।
ଏ ମା, ଓହୋ ମା,
ହଁ ବାବା। ହଁ।
ମୋ ହାତରେ ହାତ ମିଶେଇ ଶପଥ କର,
ବାବା।
ମୋ ଦେଇ ପୁଣ୍ୟ, ମୋ ବଡ ବଡିଆ, ମୋ ବ୍ରାହ୍ମଣ ଘରକୁ ତୁ ଜାଣିକିରି ମୋ ଶାଳଗ୍ରାମ ଦେବତାକୁ ଜାଣିଯିବୁ।
ନା ବାବା, ମୁଁ ଯାଇପାରିବିନି, କୁଆଡେ ଯିବିନି ଆପଣଙ୍କୁ ଛାଡିକିରି।
ସୁଜାତାରେ,
ବାବା।
ତତେ ମୋ ଘର ସଂସାର ଲାଗିଲା ମା,
ହଁ ବାବା।
ମୋ ଘର ସଂସାର ସବୁ ତୋ ଦାୟିତ୍ୱ ସମ୍ଭାଳିବୁ ମା।
ହଁ ବାବା।
କେବେ ମନରେ ଦୁଃଖ କରିବୁନୁ,
ନା ନା।
ନାଇଁ ବାବା।
ସ୍ୱାମୀ ବୋଲି ପଦାର୍ଥଟା କେବେ ମନରେ ଆଣିବୁନୁ।
ନାଇଁ ବାବା।
ଆଚ୍ଛା ଆଚ୍ଛା।
ସୁଜାତା, ମୋର ତ ଶେଷ ସମୟ ହେଇଯାଉଛି, ଆଉ ମୋ ପାଇଁ ସମୟ ନାହିଁ।
ହଁ। ହଁ ବାବା। ହଁ। ନାଇଁ।
ଚାହୁଁ ଚାହୁଁ ଆଜ୍ଞା ଜୟ ମଙ୍ଗଳ ଧରାଶାୟୀ ହେଇ ପଡିଯାଇଛି।
ହଁ।
ଏଣେ ହେଇଛି କଣ?
କଣ?
ସେଦିନ ଜୟ ମଙ୍ଗଳଙ୍କର ପ୍ରାଣବାୟୁ ଉଡ଼ିଯିବ। ଆଚ୍ଛା, ଜୟ ମଙ୍ଗଳ ଭଗବାନଙ୍କ ନାଁକୁ ଆଜି ମୁଖରେ ରଟନ କରୁଛନ୍ତି,
ଆଚ୍ଛା। ହଁ।
ହଁ।
ଭଗବାନଙ୍କୁ ଆଜି ନିରନ୍ତର ଡାକୁଛନ୍ତି।
ଆଚ୍ଛା।
କହିଲା ବାଜିଲା ଆରତି ଶଙ୍ଖ,